ପୁରୀ ସିଂହଦ୍ଵାର ଆଗରେ ଜଣେ ସାବିତ୍ରୀଙ୍କର ସତ୍ୟବାନଙ୍କୁ ବଞ୍ଚାଇବା ପାଇଁ ଆକୁଳ ନିବେଦନ। ଏବେବି ଦେଖିବାକୁ ମିଳିଛି ସ୍ତ୍ରୀ ପ୍ରତି ସ୍ୱାମୀର ନିବିଡ଼ ଭଲ ପାଇବାର ଅତି ସୁନ୍ଦର ଚିତ୍ର। ଯିଏ ଦେଖିବ ସିଏ କାନ୍ଦିବ। ରଜନୀକାନ୍ତ ମହାନ୍ତି କଟକର ବାସିନ୍ଦା ଅଟନ୍ତି। ସେ ଏକ ଡ୍ରେସ ଦୋକାନରେ କାମ କରି ନିଜର ପରିବାର ପ୍ରତିପୋଷଣ କରି ଖୁସିରେ ଚଳୁଥିଲେ। ପରିବାର କହିଲେ ସେ ତାଙ୍କ ସ୍ତ୍ରୀ ଓ 6 ବର୍ଷର ଗୋଟିଏ ଝିଅ। ହେଲେ ଭଗବାନ ରଜନୀକାନ୍ତଙ୍କ ପ୍ରତି ଏତେ ନିର୍ଦୟ ହେଲେ କ'ଣ ପାଇଁ? ଏତେ କମ୍ ବୟସରେ ଆଜକୁ 4 ବର୍ଷ ହେବ ଜଘନ୍ୟ ଫୁସଫୁସ ରୋଗରେ ପୀଡ଼ିତ। ଡ଼ାକ୍ତରଙ୍କ କହିବା ଅନୁଯାୟୀ ଦେଢକୋଟି ଟଙ୍କା ଖର୍ଚ୍ଚ ହେବ। ଦୀର୍ଘ 4 ବର୍ଷ କାଳ ରଜନୀକାନ୍ତଙ୍କ ସ୍ତ୍ରୀ ନିଜ ପାଖରେ ଥିବା ପଇସା ଓ ବାପଘରର ସାହାଯ୍ୟରେ ଆଜିଯାଏ ଚଳି ଆସୁଥିଲେ। ରଜନୀକାନ୍ତଙ୍କ ରୋଗରେ ଏତେ ଟଙ୍କା ସେ ଆଣିବେ କୋଉଠୁ? ଆଜି ପୁରୀରେ ଶ୍ରୀଜଗନ୍ନାଥ ମନ୍ଦିର ସିଂହଦ୍ଵାର ଆଗରେ ନିଜ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରିଛନ୍ତି। ସମସ୍ତ ବଦାନ୍ୟ ବ୍ୟକ୍ତିବିଶେଷ ନିଜ ନିଜ ସଖ୍ୟରେ ଯିଏ ଯାହା ପାରିଲେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଧନ୍ୟବାଦ ଦେବା ରଜନୀକାନ୍ତଙ୍କ ଧର୍ମପତ୍ନୀଙ୍କୁ। ସବୁଦିନ ଖବରକାଗଜ ଠାରୁ ଆରମ୍ଭ କରି ମୋବାଇଲ ଖୋଲିବା ଯାଏଁ ଦେଖିବେ କୋଉଠି ଦୁଇ ଦୁଇଟା ପିଲାର ମା ଅଟୋ ଵାଲା ସହିତ ଛୁ ମାରିଲାଣି ତ ଆଉ କେଉଁଠି ଟିଉସନ କରିବାକୁ ଆସିଥିବା ଶିକ୍ଷକଙ୍କ ସହିତ ଛାତ୍ରର ମା ଫେରାର। କିନ୍ତୁ ଏଠାରେ ରଜନୀକାନ୍ତଙ୍କ ସ୍ତ୍ରୀ ସ୍ୱାମୀ ପାଇଁ ଲଢ଼େଇ କରୁଛନ୍ତି। ସାହାଯ୍ୟ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ 9853340750 ନମ୍ବର ସହିତ ଯୋଗାଯୋଗ କରି ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନିବେଦନ, ଆପଣମାନେ ବର୍ଷା ଆଉ ଟୁଙ୍ଗୁରୁ ଭଳି ଚରିତ୍ରକୁ ବାରମ୍ବାର ପରିବେଷଣ କରିଥିଲେ, ସେହିପରି ଆଜିକା ଦିନରେ ଏହି ସାବିତ୍ରୀ ତାର ସତ୍ୟବାନଙ୍କୁ ବଞ୍ଚାଇବା ପାଇଁ ଯେଉଁ ସଂଘର୍ଷ କରୁଛି, ସାରା ଓଡ଼ିଶାରେ ପ୍ରତି ଲୋକଙ୍କ କାନରେ ପଡ଼ୁ। ଯଦି ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ରଜନୀକାନ୍ତ ପାଇଁ ଗୋଟିଏ ଗୋଟିଏ ଟଙ୍କା ଦିଅନ୍ତେ, ତେବେ ଦେଢ଼ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତେଣୁ ଆମମାନଙ୍କ ସାହାଯ୍ୟ ନିହାତି ଦରକାର। ଶିବକେତ ମହାନ୍ତିଙ୍କ ରିପୋର୍ଟ, ଏ ମିଡ଼ିଆ 24।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ସନ୍ତୋଷୀ ମହାନ୍ତି।
ଘର?
ଘର କଟକ।
ଆଜି ସିଂହଦ୍ୱାର ପାଖରେ ଆପଣ ବସିଛନ୍ତି, କ'ଣ ହେଇଛି ଆପଣ?
4 ବର୍ଷ ହେଲାଣି ମୋ ସ୍ୱାମୀଙ୍କ ଦେହ ଖରାପ ରହୁଛି। ଏବେ ଜାଣିବାକୁ ପାଇଲି ଯେ ତାଙ୍କ ଲଙ୍ଗସ୍ ଦୁଇଟା ଯାକ ଖରାପ ହେଇଯାଇଛି, ଯେଉଁଠି ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡକ୍ଟର କହିଦେଇଛନ୍ତି, କିନ୍ତୁ ସେଇ ଅର୍ଥ ମୋ ପାଖେ ନାହିଁ। ଆଉ ଦେଢ଼ କୋଟି ଟଙ୍କା ଖର୍ଚ୍ଚ ହେବ। 4 ବର୍ଷ ହେଲାଣି ମୋ ପାଖେ ଯେତିକି ଟଙ୍କା ଥିଲା, ଏ ଡକ୍ଟରଖାନା ସେଇ ଡକ୍ଟରଖାନା ଦୌଡ଼ି ଦୌଡ଼ି ମୁଁ ସବୁ ପଇସା ସାରି ସାରିଲିଣି, ଆଶାରେ କି ମୋ ସ୍ୱାମୀ ଭଲ ହେଇଯିବ ବୋଲି।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ମୋ ସ୍ୱାମୀ ଗୋଟେ ଦୋକାନରେ ରହିଥିଲେ, ପ୍ୟାଣ୍ଟ ସାର୍ଟ ଦୋକାନରେ ସେଲ୍ସମ୍ୟାନ୍ ହିସାବରେ ରହିଥିଲେ।
ଆପଣଙ୍କ ସ୍ୱାମୀ ସେଇଥିରେ ଆପଣ ପରିବାର ଚଳାନ୍ତି?
ଆଜ୍ଞା, ସେଇଥିରେ ମୋର ଗୋଟେ ଛୋଟ ଝିଅଟେ, ମୁଁ, ମୋ ସ୍ୱାମୀ।
ଝିଅକୁ କେତେ ବର୍ଷ ହେଇଛି?
ଝିଅକୁ 6 ବର୍ଷ।
ଏଇନେ କେମିତି ଚଳୁଛନ୍ତି ଆପଣ?
ସାର୍, ବାପା ମା ଅଛନ୍ତି, ମୋ ବାପା ମା ଅଛନ୍ତି, ତାଙ୍କ ବାପା ମା ନାହାନ୍ତି, ଚାଲି ଯାଇଛନ୍ତି। ଆମେ ଘରେ ତିନି ଜଣ ପରିବାର କହିବାକୁ ଗଲେ ଆମର ବହୁତ ଶାନ୍ତି ଶୃଙ୍ଖଳାରେ ଚଳି ଯାଉଥିଲୁ। ଯେତିକି ବି କମଉଥିଲେ ବହୁତ ଭଲରେ ଚଳି ଯାଉଥିଲୁ। ଏ ରୋଗ ବାହାରିଥିଲା ଦିନଠୁ 4 ବର୍ଷ ଯେତିକି ଯାହା ରଖିଥିଲି ତା ବିଚାର ସବୁ ସାରି ସାରିଲେଣି। ଆଉ ବାପା ମା, ମୋ ବାପା ଗୁପଚୁପ ଦୋକାନ କରନ୍ତି କଟକରେ, ଯେତିକି ମୋତେ ସାହାଯ୍ୟ ବହୁତ କରିଛନ୍ତି, ଆଜି ପର୍ଯ୍ୟନ୍ତ ସିଏ ଚଳେଇ ଯାଉଛନ୍ତି।
ସରକାରଙ୍କ ଠାରୁ କ'ଣ ସାହାଯ୍ୟ ଚାହୁଁଛନ୍ତି?
ସରକାରଙ୍କୁ ଏତିକି କହିବି, ଆପଣ ଟିକେ ଦୃଷ୍ଟି ପକାନ୍ତୁ ମୋ ଉପରେ। ମୁଁ ବହୁତ ଭଲ ହେଲିଣି, 3 ମାସ ହେଲାଣି, ତମ ଦ୍ୱାରସ୍ଥକୁ ବି ଯାଇଛି। ତମେ ମୋ ସ୍ୱାମୀକୁ ଟିକେ ତାକୁ ଆପଣ ମାନେ ରକ୍ଷା କରିଦିଅନ୍ତୁ। ମୋ ସ୍ୱାମୀକୁ ଚିକିତ୍ସା ଦିନରେ ନେଇଯାଆନ୍ତୁ। ମୁଁ ଏ ଦୁଆର ଦୁଆର ବୁଲିବି ଯାଏ, ଭିକ ମାଗିକି ଜୀବନ ସାରା ଚଳିବି। ମୋ ସ୍ୱାମୀକୁ ଭଲ କରିଦିଅନ୍ତୁ।